ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଦଶରଥପୁର ବ୍ଲକ ଈଶ୍ୱରପୁର ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାଳୟ 1996 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମା ଜାଡୁଆ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 5 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସମେତ 1996 ମସିହା ମାଟ୍ରିକ ବ୍ୟାଚ୍ 40 ଜଣ ଛାତ୍ରଛାତ୍ରୀ ଥିଲେ। ଏହି ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ସାମଲଙ୍କ ସଭାପତିତ୍ୱ ସଭାରେ ସମ୍ମାନିତ ଅତିଥି ଭାବେ ବାଉତରା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିମଳ ରାୟ, ଶିକ୍ଷକ ଅମୂଲ୍ୟ କୁମାର ସାମଲ, ଭାଗୀରଥୀ ସାହୁ, ଛାୟାକାନ୍ତ ମଲ୍ଲିକ, ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଶିକ୍ଷକମାନେ ଯୋଗଦେଇ ପ୍ରଥମେ ସ୍ୱର୍ଗତ ଶିକ୍ଷକ ମୁରଲୀଧର ତ୍ରିପାଠୀ, ବିବାନ୍ଧର ସେଠୀ ଓ ଶଶିକାନ୍ତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରି ସଭାରମ୍ଭ କରିଥିଲେ। ପରେ ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ ଅବିସ୍ମରଣୀୟ ସ୍ମୃତି ବଖାଣିଥିଲେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ଶିକ୍ଷାଦାନ ଓ ଅନୁଶାସନରେ କେମିତି ପ୍ରତିଷ୍ଠିତ ହୋଇପାରିଛନ୍ତି, ନିଜ ନିଜର ଅନୁଭୂତି ବାଣ୍ଟିଥିଲେ ଏବଂ ବିଗତ ଦିନରେ ସ୍ମୃତିକୁ ମନେ ପକାଇଥିଲେ।
ସାର୍, ଟିକେ ପରିଚୟ।
ମୋ ନାଁ ବିମଳ କୁମାର ରାୟ। ମୁଁ ଈଶ୍ୱରପୁରରେ 1974 ମସିହାରେ ଜଏନ୍ କଲି ଆଉ 1999 ପର୍ଯ୍ୟନ୍ତ କାମ କରିଥିଲି। 1999ରେ ମୋର ଟ୍ରାନ୍ସଫର୍ ହେଇଗଲା।
ସାର୍, କ'ଣ କହିବେ ଆଜି ଆପଣଙ୍କ ଛାତ୍ରଛାତ୍ରୀମାନେ ଯେଉଁମାନେ ବଡ଼ ହେଇ ଆଜି ବିଭିନ୍ନ ପ୍ରକାର ଶିକ୍ଷା ପଦବୀରେ ରହି ଆଜି ଆପଣଙ୍କ ସହିତ ଏଠି ଉପସ୍ଥିତ ଅଛନ୍ତି, ସାମିଲ ହେଇଛନ୍ତି।
କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଜଏନ୍ କଲି, ସବୁ ଛୋଟ ଛୋଟ ଛୁଆ ଥିଲେ, ପଢ଼ିବା ପାଇଁ ଭାରି ବଢ଼ିଆ ଲାଗୁଥିଲା। ଆଉ ସେତେବେଳେ ମାଡ଼ ଦେଇକି ଆମେ ପାଠ ପଢ଼ୁଥିଲୁ। ଆଜି 28 ବର୍ଷ ପରେ ଯେତେବେଳେ ମୁଁ ଦେଖୁଛି ତାଙ୍କୁ, ମୋ ମନ ଭରି ଯାଉଛି, ପୁରା ଓଭରୱେଲମଡ। କାହିଁକିନା ଆମରି ଶିକ୍ଷା, ଆମେ ଯାହା ପଢ଼ିଥିଲୁ, ସେଇଟାକୁ ସେ ୟୁଟିଲାଇଜ୍ କରିକି ଆଜି ବଡ଼ ବଡ଼ ପୋଷ୍ଟରେ ପହଞ୍ଚିଗଲେଣି। କିନ୍ତୁ ଆଜି ମୁଁ ଯାହା ଦେଖୁଛି, ଏତେ ବଡ଼ ପୋଷ୍ଟ ଥାଇକି ମଧ୍ୟ ତାଙ୍କ ମନରେ ଗର୍ବ ନାହିଁ। ସେଇ ଛୁଆ ଆମ।
ସନ୍ଦୀପ ରାୟ, ଶ୍ୟାମସୁନ୍ଦର ହାଇସ୍କୁଲର ପୁରାତନ ଛାତ୍ର।
କ'ଣ କହିବେ, ଆଜି ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଏଇ ଯେଉଁ ପ୍ରୋଗ୍ରାମଟାକୁ ଆମେ ବହୁତ ଦିନ ହେଲା ଭାବିଥିଲୁ, ଆଜି ପର୍ଯ୍ୟନ୍ତ ଯେହେତୁ କରିପାରିନଥିଲୁ, ତ କିଛି ଦିନ ତଳେ ଆମେ ଏ ବିଷୟରେ ଆଲୋଚନା କରିଥିଲୁ ମୋ ସାଙ୍ଗମାନଙ୍କୁ ନେଇକି। ତ ସେ ସାଙ୍ଗମାନେ ବହୁତ ସପୋର୍ଟ ଦେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଛନ୍ତି। ମୋର କେତେଜଣ ନିର୍ଦ୍ଦିଷ୍ଟ ସାଙ୍ଗ ଅଛନ୍ତି, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆମେ ଯାଇପାରୁଛୁ। ତ ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ତ ଧନ୍ୟବାଦ ଦେବି। ଆଉ କିଛି ସାଙ୍ଗ ବି ଅଛନ୍ତି ଆମର ଆସିପାରିଲେନି, କ'ଣ ପାଇଁ ଆସିପାରିଲେନି ତା ତ ଆମେ ଜାଣିପାରିଲୁନୁ। ହୁଏତ ତାଙ୍କର କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେ ଆସିପାରିଲେନି। ତଥାପି ଯେଉଁ ସାର୍ମାନଙ୍କୁ ଆଜି ପାଇଛୁ ଆଉ ଯେଉଁ ସାଙ୍ଗମାନଙ୍କୁ 28 ବର୍ଷ ପରେ ପାଇଛୁ, ଏତେ ଯେ ଖୁସି ଆମେ, ତା କହିଲେ ସରି, ମାନେ ସେ କଥା ତ ସରିବନି। ଫେର୍ ବି ଆଜି ସବୁ ସାଙ୍ଗମାନଙ୍କୁ ନେଇକି ମୁଁ ନିଜେ ବହୁତ ଖୁସି ଅଛି।
ମ୍ୟାଡ଼ାମ, ଟିକେ ଆପଣ ପରିଚୟ।
ସସ୍ମିତା ବାରିକ। ଆଉ ଶ୍ୟାମସୁନ୍ଦର ହାଇସ୍କୁଲରେ ପଢ଼ୁଥିଲୁ।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଆଜି ବହୁତ ଖୁସି। ଆଉ ମାନେ ସାଙ୍ଗମାନେ ବି ଆସିଛନ୍ତି ସବୁ, ବହୁତ ବହୁତ ଖୁସି। ଆଉ ମାନେ ଯେଉଁ ସାର୍ ବି ନାହାନ୍ତି, ତାଙ୍କ ପାଇଁ ବି ବହୁତ ମାନେ ମନ ଟିକେ ଦୁଃଖ। ଆଉ ବହୁତ ବହୁତ ଖୁସି ଅଛୁ।
ସାନ ଭାଇ ଭଉଣୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ବି ଖୁସିରେ ରୁହନ୍ତୁ। ଆଉ
ଆପଣଙ୍କ ସାନ ଭାଇ ଭଉଣୀମାନେ ଯେଉଁମାନେ ଆଜି ଶିକ୍ଷା ଗ୍ରହଣ କରୁଛନ୍ତି ଅନ୍ୟ ଶିକ୍ଷକମାନଙ୍କ ପାଖରୁ, କ'ଣ ବାର୍ତ୍ତା ରଖିବେ?
ଭଲ ଭଲ ମଣିଷ ହେବେ, ଦେଶର ନାଗରିକ, ଶାନ୍ତି ଶୃଙ୍ଖଳା ରଖିବେ। ଆଉ ଏଇଟା ବହୁତ ଖୁସିର।
ସାର୍, ଟିକେ ଆପଣ ପରିଚୟ।
ମୁଁ ଛାୟାକାନ୍ତ ମଲ୍ଲିକ, ହିନ୍ଦୀ ଶିକ୍ଷକ ଥିଲି।
ସାର୍, କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଅଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜିର ଏଇ ପ୍ରୋଗ୍ରାମ ଆୟୋଜନ କରିଛନ୍ତି?
1900 ବହୁତ ମାନେ ଖୁସିର କଥା। ଏମାନେ ହେଲେ 96 ବ୍ୟାଚ୍ର ପିଲା। ପ୍ରାୟ 28 ବର୍ଷ, ବିଗତ 28 ବର୍ଷ ହେଲା ମୁଁ ଏ ପିଲାମାନଙ୍କୁ ଦେଖିନଥିଲି। ଆଜି ଦେଖିଲି, ଯେମିତି ନିଜର ପୁଅ ଝିଅମାନଙ୍କୁ ମୁଁ ଦେଖୁଛି, ସେଇଭଳି ମୋତେ ମାନେ ଖୁସି ଲାଗିଲା। ମୁଁ ବହୁତ ଖୁସି ହେଲି। ପିଲାମାନଙ୍କୁ ଆଶୀର୍ବାଦ କଲି, ସେମାନଙ୍କ ପ୍ରତି ସ୍ନେହର ମୋର ରହିଛି। ମୁଁ ବହୁତ ଖୁସି ଆଜିର ଆୟୋଜନରେ। ମୁଁ ଏତିକି କହି ବିଦାୟ ନେଉଛି।
ପରିଚୟ।
ମୋ ନାଁ ସନାତନ ସାମଲ, ଘର ଈଶ୍ୱରପୁର। ମୁଁ ଶ୍ୟାମସୁନ୍ଦର ଉଚ୍ଚ ବିଦ୍ୟାଳୟରେ 1/7/70 ଠାରୁ 1/30/6/99 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛି। ଏବଂ
ଆଜି ଆମେ ଯାହା ପାଇଲୁ 1996 ବ୍ୟାଚ୍ ଆଜି ଆପଣ କାର୍ଯ୍ୟକ୍ରମ କଣ କହିବେ?
ନା, ସିଏ ବନ୍ଧୁ ମିଳନ ଯାହା ହେଇଛି ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଏତେ ଉଚ୍ଚକୋଟୀର ଚିନ୍ତା ଚେତନା ସେଇ 1996 ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଭିତରେ ଥିଲା, ତାହା ମାନେ ଅବର୍ଣ୍ଣନୀୟ, ଭାଷା ବାହାରେ। କାରଣ ତାଙ୍କ ଭିତରେ ଯେଉଁ ନିଷ୍ଠା ରହିଛି, ଯେଉଁ ଆନ୍ତରିକତା ରହିଛି, ଶିକ୍ଷକମାନଙ୍କ ପ୍ରତି ଯେଉଁ ଭକ୍ତି ରହିଛି ଏବଂ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ ଆଜି କରିଛନ୍ତି, ତାହା ମୁଁ ଭାବୁଛି ଯେ ଜୀବନରେ ତାହା ମାନେ ଯେମିତି ଭୂସ୍ୱର୍ଗରେ ଥିଲା ଭଳି ମୁଁ ଅନୁଭବ କରୁଛି।
ସାର୍, କ'ଣ କହିବେ, ଆଜି ଦିନର ଶିକ୍ଷକମାନେ ଶିକ୍ଷକତା ଠାରୁ ଦୂରେଇ ଯାଇ ରାଜନୀତିରେ ପ୍ରବେଶ କରୁଛନ୍ତି?
ନା, ସେଟାକୁ ମୁଁ ପସନ୍ଦ କରୁନା। ଶିକ୍ଷକ ଅର୍ଥ ହେଉଛି ଶିକ୍ଷାଦାନ କରିବା, ତା ପାଇଁ ରାଜନୀତି ନୁହେଁ। ତେଣୁ ଶିକ୍ଷକର ପ୍ରକୃତ ମାନମହତ ବଜେଇ ରଖିବା ପାଇଁ ହେଲେ ଶିକ୍ଷାଦାନ ତା ପାଇଁ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଏ ଚିନ୍ତାଧାରାରେ ମୁଁ ସମସ୍ତଙ୍କୁ ଶିକ୍ଷକ ସମାଜକୁ ହଜେଇ ଦେବା ପାଇଁ, ମଜେଇ ଦେବା ପାଇଁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଆପଣ ପରିଚୟ?
ମୋ ନାଁ ପ୍ରେମାନନ୍ଦ ଦାସ। ମୁଁ 96 ବ୍ୟାଚ୍ରେ ପଢ଼ୁଥିଲି। ମୁଁ ଈଶ୍ୱରପୁରରେ, ମୁଁ ଏଇନା ଇଣ୍ଡିଆନ୍ ଆର୍ମିରେ ଅଛି। ଇଣ୍ଡିଆନ୍ ଆର୍ମି ହାବିଲଦାର ପୋଷ୍ଟରେ ଅଛି, ଏଡ଼ିରେ ଅଛି। ଆମ ବ୍ୟାଚ୍ ଯେଉଁ ଆଜି କରିଛନ୍ତି ଫିଷ୍ଟିଂ ଗୋଟେ ଆୟୋଜନ କରିଛନ୍ତି, ବହୁତ ଭଲ। ଫେଷ୍ଟିଭାଲରେ ବହୁତ ଭଲ ଭଲ ଇଏ ହେଇଛି। ଖାଇବା ପିଇବାରେ ବହୁତ ଖୁସି ଲାଗୁଛି। ଆମ ସାର୍ମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଛି।
ଦୀର୍ଘ
ଦୀର୍ଘ 28 ବର୍ଷ ପରେ ବି ପରେ କିଛି ସାର୍ଙ୍କ, ମୁଁ ତ ଗାଁରେ ଦେଖା ହୁଅନ୍ତି ସାର୍ଙ୍କ ସାଙ୍ଗରେ, କିନ୍ତୁ ବାହାରେ ଯେଉଁ ସାର୍ ଥିଲେ ତାଙ୍କ ସହିତ ବି ଆଜି ବହୁତ ଭେଟ ହେଇଛି।
28 ବର୍ଷ ବ୍ୟବଧାନ ପରେ ସାଙ୍ଗସାଥିମାନଙ୍କୁ ଆଜି ସାଙ୍ଗରେ ପାଇଛନ୍ତି, କେମିତି ଖୁସି?
ସେଟା ତ ବହୁତ ଖୁସି। ଏଟା ମୁଁ ତ ଭାବିକି ବହୁତ ଖୁସି ହେଇଗଲି କି ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଲା। ମୁଁ କେବେ ଭାବିନଥିଲି ଆମ ସାଙ୍ଗ ସହିତ ଏବେ କଣ୍ଟାକ୍ଟ ହେବ ବୋଲି। ମୋତେ ବହୁତ ବହୁତ ଖୁସି ଲାଗିଲା। ଆମ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେଇ ସମସ୍ତେ ଦେଖା ହେଇ ସମସ୍ତଙ୍କର କେତେବେଳେ ଆମେ ଛୋଟବେଳେ କେମିତି ଦେଖା ହେଉଥିଲୁ, ଏବେ କେମିତି ଦେଖା ହେଉଥିଲୁ। ସେତେବେଳେ ଶୁଖିଲା ଶୁଖିଲା ଥିଲୁ, ଛୋଟ ଛୋଟ ଥିଲୁ, ଏବେ ଯାହା ଟିକେ ଦେଖା ହେଉଛୁ, ଏଇଟା ଗୋଟେ ଭଲ ଇଏ ହେଇଛି।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।